ଦୁବାଇରେ ଓଡ଼ିଆ ଶ୍ରମିକ ମୃତ। ମୃତଦେହ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କଲା ପରିବାର। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇର ବାବାଜୀ ଚନ୍ଦ୍ର ସେଠୀ ମାର୍ଚ୍ଚ 19 ତାରିଖରେ କର୍ମସଂସ୍ଥାନ ପାଇଁ ଦୁବାଇ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ତାଙ୍କ ସାଙ୍ଗମାନେ ବାବାଜୀଙ୍କ ପରିବାରକୁ ଫୋନ୍ କରି ଜଣାଇଛନ୍ତି। ତେବେ କମ୍ପାନୀ ପକ୍ଷରୁ ଏନେଇ କୌଣସି ଖବର ଦିଆଯାଇ ନାହିଁ। ଏହି ଖବର ପାଇବା ପରେ ଇମେଲ୍ ଜରିଆରେ ଜିଲ୍ଲାପାଳଙ୍କୁ ପରିବାର ଲୋକ ଜଣାଇଛନ୍ତି। ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି।
ବାପାଙ୍କ ଦେହ ଭଲ ନଥିଲା, ଥଣ୍ଡା କାଶ ଥିଲା, ସେ ମେଡ଼ିକାଲ ଯାଇଥିଲେ। ତାପରେ ଆମେ ଜାଣିନଥିଲୁ, ଘରେ ସେ ଅଙ୍କଲ ମାନେ ଆସି କହିଦେଲେ। ତ ମୁଁ ବିନୀତ ନିବେଦନ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଶବ ଆସୁ।
କ'ଣ ହେଇଛି ପୁଅର?
ପୁଅର କରୋନାରେ କ'ଣ ମରିଛି କହୁଛି, ଶବ ଆଣିବା ବି କହୁଛି।
ଆଜି ମୋ ପାଖରେ ଗୋଟେ ମେଲ୍ ଆସିଛି, ଅଫିସିଆଲ ଇମେଲ୍, କି ଜଣେ ଲୋକ କମ୍ପ୍ଲେନ୍ କରିଛନ୍ତି କି ତାଙ୍କର ଜଣେ ସାଙ୍ଗ ପଟ୍ଟାମୁଣ୍ଡାଇ ଏରିଆରୁ ଦୁବାଇରେ କାମ କରିଥିଲେ और ଅଣ୍ଡର ସମ୍ ସରକମଷ୍ଟାନ୍ସେସ୍ ତାଙ୍କର ଡେଥ୍ ହେଇଛି। ତ ଏଇ ଇନଫର୍ମେସନ୍ ତାଙ୍କୁ କମ୍ପାନୀ ଦ୍ୱାରା ଦିଆହେଇଛି। ତ ମୁଁ ଏଟାକୁ ଏସ୍ପିକୁ ବି ଫରୱାର୍ଡ଼ କରିଦେଉଛି और ତାଙ୍କର ଫ୍ୟାମିଲି ମେମ୍ବର ସାଙ୍ଗରେ ବି କଣ୍ଟାକ୍ଟ କରାଉଛି और ମାନେ ଯଦି କିଛି ରିଜନ୍ ଥିବ ବା ଯଦି କିଛି ପ୍ରୋବ୍ଲେମ୍ ଥିବ, ଆମେ ତାକୁ ସର୍ଟ ଆଉଟ୍ କରିବୁ।
ବିଦେଶକୁ ଯାଇଥିଲେ ପରିବାର ଚଳାଇବା ପାଇଁ, ରୋଜଗାର କରିବେ, କିଛି ଅର୍ଥ ଆଣିବେ, ପରିବାର ଚାଲିବ। କିନ୍ତୁ ବିଦେଶରୁ ଏକ ଦୁଃସମ୍ବାଦ ଆସି ଘରେ ପହଞ୍ଚିଲା। ପୁଅର ଦେହ ଖରାପ ହେଇଛି, ମେଡ଼ିକାଲରେ ଅଛି। ଏବେ ଖବର ଆସିଛି 3 ଦିନ ହେଲା ତାର ମେଡ଼ିକାଲରେ ମୃତ୍ୟୁ ହୋଇଛି।